ଗଭୀର ସମ୍ମାନ ରହିଛି। ଏ ପ୍ରକାର ବକ୍ତବ୍ୟ ଦେଇକିରି ଶ୍ରୀ ସେଠୀଙ୍କ ପ୍ରତି କି ପ୍ରକାର ମତ ପୋଷଣ କରିଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର? ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଯେ ଜଣେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଶ୍ରୀ ମିଶ୍ର ମ୍ୟାନେଜ୍ କରାଯାଉଥିଲା ବୋଲି ବିଗତ ଦିନରେ ନେତାମାନେ ଏ ପ୍ରକାର ଇଙ୍ଗିତ କରିଛନ୍ତି। ଶ୍ରୀ ମିଶ୍ର ଆହୁରି ଯାଇକି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଇ ଯେଉଁ ତାଙ୍କ ପୂର୍ବରୁ ଆଉ କେଉଁ ନେତା ଥିଲେ, ଶ୍ରୀ ମୋହନ ମାଝୀ, ଯେ ଆଜି ଚିଫ୍ ହ୍ୱିପ୍ ଅଛନ୍ତି, ମୁଖ୍ୟ ସଚେତକ ଅଛନ୍ତି। ଶ୍ରୀ ମୋହନ ମାଝୀଙ୍କୁ ଅବିକା ଯାଇକରି ଆପଣ ସମାଲୋଚନା କରୁଛନ୍ତି, କହୁଛନ୍ତି ସେ କ'ଣ ମ୍ୟାନେଜ୍ ହେଉଥିଲେ କି? ଏ ପ୍ରକାର ବକ୍ତବ୍ୟ ଦେଇକିରି ଯେଉଁ ପ୍ରକାର ଭାବରେ ଶ୍ରୀ ମିଶ୍ର ତାଙ୍କର ନିଜର ଦଳର ନେତାମାନଙ୍କୁ ସେ ନିନ୍ଦିତ ଅପମାନିତ କରୁଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ମୁଁ ଆଉ ଗୋଟିଏ ବିଷୟ କହିବାକୁ ଚାହିଁବି ଯେ ଆମେ ତ ଆଶ୍ଚର୍ଯ୍ୟ ହେଉଛୁ କି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଶ୍ରୀ ସମୀର ମହାନ୍ତି ଚୁପ୍ କାହିଁକି? ବିଗତ ଦିନରେ ଏଇ ଶ୍ରୀ ମିଶ୍ର ଥିଲେ ଯିଏ ତାଙ୍କ ଉପରେ ଆକ୍ରମଣ କରେଇଥିଲେ, ଚପଲ ମାଡ଼ ହେଇଥିଲା ତାଙ୍କୁ, ସମସ୍ତେ ଜାଣିଛନ୍ତି। ଆଜି ଶ୍ରୀ ସମୀର ମହାନ୍ତି ନୀରବ କାହିଁକି? ଆମେ ଆଶା କରିବୁ କି ସେ ଉତ୍ତର ଦିଅନ୍ତୁ। ଯେତେବେଳେ ତାଙ୍କର ଦଳର ନେତା, ତାଙ୍କ ଦଳର leader of the opposition former ଏବଂ former deputy leader of the opposition, chief whip, ତାଙ୍କ ଉପରକୁ ଏ ପ୍ରକାର କୁଠାରଘାତ କରୁଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର ମିଡ଼ିଆ ସମ୍ମୁଖରେ, ସେତେବେଳେ ଶ୍ରୀ ସମୀର ମହାନ୍ତି ସ୍ପଷ୍ଟୋକ୍ତି ରଖିବା ଦରକାର ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଶେଷରେ ଶ୍ରୀ ସମୀର ମହାନ୍ତି ଆଉ ନୀରବ ନ ରହି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର ଅଛି ତାଙ୍କର ହିଁ ନେତାଙ୍କ ଉପରେ, ଯିଏ ତାଙ୍କୁ ବିଗତ ଦିନରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନଙ୍କ ଉପରେ ଏ ପ୍ରକାର ବକ୍ତବ୍ୟ ଦେଇ କି ସେମାନେ ମ୍ୟାନେଜ୍ କରାଯାଉଥିଲେ ବୋଲି ଅପୋଜିସନ୍ ପାର୍ଟି କିମ୍ବା ରୁଲିଂ ପାର୍ଟି ଦ୍ୱାରା ସେ ଯେଉଁ ବକ୍ତବ୍ୟ ଦେଉଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ।
ଜୟନାରାୟଣ ମିଶ୍ର।